ମାନେ ମୋତେ ସ୍ୱେଚ୍ଛାରେ ମୋର ବ୍ୟକ୍ତିତ୍ୱ ଦେଇକରି ଭୋଟ ଦେଇଛନ୍ତି, ତା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଶା କରିବି ଭବିଷ୍ୟତରେ ମୋ ପ୍ରତି ସେମାନେ ସମ୍ମାନ ଦେବେ ମୋତେ। ପ୍ରବଳ ବର୍ଷା ହେଲା, ରୁଲିଂ ପାର୍ଟି ବିଜେପି ବିଜେଡି ବାଲା ତାଙ୍କର ଅନୁମାନ 150 କରୋଡ଼ ଖର୍ଚ୍ଚ କରିକରି ପ୍ରତ୍ୟେକ ମହିଳା, ପ୍ରତ୍ୟେକ ପୁରୁଷ, ପ୍ରତ୍ୟେକ ଜନପ୍ରତିନିଧି, ପ୍ରତ୍ୟେକ ଗାଁର ମୁଖିଆ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସମସ୍ତଙ୍କୁ କିଣି ପକାଇଲେ ପଇସା ଦ୍ୱାରା ସେମାନେ ଭୋଟ ପାଇଛନ୍ତି। ଦ୍ୱିତୀୟତଃ ମେସିନରେ ଗୁଡ଼ାଏ ଭୋଟ ଭାଟ ହେଇଛି, ହେଇଛି, ଟେମ୍ପରିଂ ହେଇଛି। କାହିଁକି ନା ଲୋକ କଂଗ୍ରେସ ବାଡ଼ଉଥିଲେ, ସିଆଡ଼େ ଯାଇକରି ହାତ ମାନେ ହାତରେ ମାରୁଥିଲେ, ଫୁଲ ବାହାରୁଥିଲା, ତାର ଲାଲ ବଟନ ବାହାରୁଥିଲା। ଅନେକ ଜାଗାରେ ଅଭିଯୋଗ ବି ହେଇଛି ଆଉ ଆମେ କମ୍ପ୍ଲେନ ବି କଲୁ, ଆମର କର୍ମୀ କଲେ, ଆମର ଏଜେଣ୍ଟ ମାନେ କଲେ। ଏଇଟା ଗୋଟେ ମେସିନ୍ ଗଡ଼ବଡ଼ି ହେଇଛି, ନହେଲେ ଏତେ କେମିତି ବାହାରନ୍ତା? କସ୍ମିନ କାଲେ ବାହାରନ୍ତେ, କାହିଁକି ନା କ୍ୟାଣ୍ଡିଡେଟ୍ ତ ମୋର ଥିଲା, ଲୋକ ମୋତେ ଦେବା ପାଇଁ କହୁଥିଲେ, ଦେଇବା ଥିଲେ। ଆଉ ଯୋଉଠି ଏକ ଘାସିରାମ ଚାଲୁଥିଲା, କିନ୍ତୁ ସବୁ ଉଲ୍ଟା ହେଲା। ଏତେ ଡିଫରେନ୍ସ ହେବ ନାହିଁ। ତା ବାପା ବି ମନ୍ତ୍ରୀ, ରୁଲିଂ ପାର୍ଟି ଥିଲା ସମୟ ତ ଏମିତି ହେଇନଥିଲା, ବାଇ ଇଲେକ୍ସନ କେମିତି ହେବ? ତ ନିଶ୍ଚିତ ମେସିନରେ ଗଡ଼ବଡ଼ି ହେଇଛି। ଆଉ ଏଇଟା ଲୋକ ଏଇଟା ହଉଛି ନୋଟ ମୋ କିଛି ନାହିଁ, ସେ କାମ କରିଛି ବାପାକୁ ମୁଁ କିଙ୍ଗ ମେକର। ତାପରେ ମୁଁ ପ୍ରତ୍ୟେକ ପାଣି ସୁବିଧା, ଧାନର ବ୍ୟବସ୍ଥା ହଉ କି ଯାହା ଯାହା ଅଛି ଆମର ଯେତେ କାମ ମୁଁ ସବୁ କରିଛି। ଗୋଟେ ବିଧାୟକ ଯୋଉ କରିପାରେ ମୁଁ କରି ଦେଖେଇଛି ଆନ୍ଦୋଳନ ଦ୍ୱାରା। ନୂଆପଡ଼ା ଜିଲ୍ଲାରେ ଆନ୍ଦୋଳନ ଜୋରଦାର ଥାଏ। ଖେଲ କରିଛନ୍ତି, ମେସିନାରୀ ଖେଲ ହେଇଛି। ଆଉ ଏତେ ଡିଫରେନ୍ସ କେବେ ଆସିବା କଥା ନାହିଁ। ବିଗତ ସମୟରେ ପଇସା ଆଉ ବିନା ପଇସାରେ ଏଥର ବି ବିନା ପଇସା କାହାକୁ ମୁଁ ଦେଲିନି ପଇସା ମଧ୍ୟ ଦେବା ପାଇଁ। ଆମେ ପ୍ରଚାର ପ୍ରସାର ଠିକ କରୁଥିଲୁ, କିନ୍ତୁ ଯୋଉ ଡୋର ଟୁ ଡୋର ଦେବା କଥା ସେଟା ଦେଇପାରିଲିନି। କିନ୍ତୁ ବିଜେଡି ବାଲା ବହୁତ ପଇସା ଦେଇଛନ୍ତି, ପ୍ରବଳ ପଇସା ଦେଇଛନ୍ତି।
ସାର୍, ଇଲେକ୍ସନ ବେଳେ ସବୁ କର୍ମୀମାନେ, କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କର୍ମୀମାନେ ବି କିଛି କିଛି ଚାହିଁଥାନ୍ତି ଯେ ଖର୍ଚ୍ଚ କରିବା ପାଇଁ। ଏଇଟା କଂଗ୍ରେସର ଯୋଉ ଏଜେଣ୍ଟ ଥିଲେ, ବୁଥ ଏଜେଣ୍ଟ ଆଉ କର୍ମୀମାନେ ଥିଲେ, ତାଙ୍କୁ ସାର୍ ଠିକ ଭାବେ ପଇସା ଦିଆ ହେଇପାରିଥିଲା ନା ନାଇଁ? ଆପଣ ସାର୍ କଣ କହିବେ?
ଯାହା ଦେବା କଥା ଦେଇପାରିଛନ୍ତି ଠିକ ଠାକ, ଆମର କର୍ମୀ ନଥିଲେ। କିନ୍ତୁ ମୁଁ ଯାହା କହୁଛି, ଏ ବିଜେପି ବାଲା ଆମର କର୍ମୀ ଏଜେଣ୍ଟକୁ ମଧ୍ୟ ସେମାନେ କିଣିକି ଦେଲେ କୋଉ ଜାଗାରେ, ଆଉ ଇଏ ବି କରିଛନ୍ତି, ଭୋଟ ରେଗିଂ କରିଛନ୍ତି, ବୁଥ ରେଗିଂ କରିଛନ୍ତି। ଏଜେଣ୍ଟ କିଣିକରି ସେମାନେ ଲୋକ ଲଗେଇକରି କିଣିଛନ୍ତି। କାହିଁକିନା ଗୋଟେ ଆମେ ତାଙ୍କୁ 1000 କି 500 ଦେଲୁ, 500 ଟଙ୍କା ଦେଲୁ ଗୋଟେ ଏଜେଣ୍ଟକୁ, ସେମାନେ ଯୋଉ 40-50 ଦେଇ କିଣିଦେଲେ, ସେ ତ କିଣା ହେଇଗଲା ନା ପଇସାରେ।
ସାର୍, ପୂର୍ବରୁ ଦେଖାଯାଉଥିଲା ଯେ ଆଦିବାସୀ ଭୋଟର ମାନେ ଆପଣଙ୍କ ସହିତ ଥିଲେ। ଏଥର ସାର୍ କଣ ହେଲା ଯେ ଆଦିବାସୀ ଭୋଟରଙ୍କ ଭୋଟ ଆପଣଙ୍କ ପାଖକୁ?
ଆଦିବାସୀ ଭୋଟର ଅଛନ୍ତି। ଦେଖନ୍ତୁ, ମୋତେ ଯଦି 41,000 ମିଳିଲା, 40,000 ମିଳିଛି, ଡେଫିନେଟଲି ମୋ ସାଙ୍ଗେ ଅଛନ୍ତି। ବାଇ ଇଲେକ୍ସନରେ କଣ ହୁଏ, percent to percent vote percentage ବଢିଗଲା, ଆମର ଭୋଟ ପରସେଣ୍ଟ ବଢିଯାଇଛି। ତାପରେ ସେମାନେ ପଇସାରେ କିଣିଦେଲେ। ଆମେ ଯେହେତୁ ପଇସା ଦେଇପାରିନୁ, ବିଗତ ପଇସା ଦେଲେ, ପଇସା ଦେଇପାରିଲୁନୁ, ଯାହା ପ୍ରଚାର ପ୍ରସାର ଆମେ ଖର୍ଚ୍ଚ କଲୁ, କିନ୍ତୁ ପଇସା ତ ଖୁଦା ତ ନାହିଁ, खुदा तो पैसा नहीं है, खुदा के नहीं, पैसा तो खुदा नहीं, खुदा से कम नहीं ବୋଲସନ୍, ସେମିତି କଥା ଆଉ।
ସାର୍, ଗତ ଥର ଦେଖାଯାଇଥିଲା ଆପଣ ସେକେଣ୍ଡରେ ରହିଥିଲେ, ଆଉ ଏଥର ବି ଆପଣ ସେମିତି ଭଲ ଭୋଟ ପାଇଛନ୍ତି। ଆପଣ କଣ ଭାବୁଛନ୍ତି ଆଉ ପୁଣି ଆରଥରକ ଛିଡା ହେବେ ଏବଂ ଜିତେଇବେ ବୋଲି?
ନିଶ୍ଚିତ ଜିତିବେ। ଆବ୍ରାହିମ ଲିଙ୍କନ ଯଦି 7-9 ଥର ଜିତିଛନ୍ତି, ରାଷ୍ଟ୍ରପତି କରିଛନ୍ତି, ମୁଁ କାହିଁ ହେଇପାରିବିନି? ମୋର କଣ ଅସୁବିଧା ଅଛି କି? ମୁଁ ଲଢ଼ିବି। ମୋତେ ଲୋକ ମତେ ପସନ୍ଦ କରି, ମତେ ଆଦିବାସୀ, ଓବିସି ସମସ୍ତେ ପସନ୍ଦ କରିଛନ୍ତି। ନୂଆପଡ଼ା ସେପରେଟ କ୍ୟାଣ୍ଡିଡେଟ୍, ମୋର ବ୍ୟକ୍ତିତ୍ୱ ଅଛି, ମୁଁ ଅନେକ କାମ କରିଛି, ପ୍ରତ୍ୟେକ ବ୍ୟବସାୟରେ ମୋର ଇଣ୍ଟରଫେରେନ୍ସ ଅଛି, ମୁଁ କାହିଁ ଲଢ଼ିବିନି? ଆଉ ମୁଁ ଯଦି ଟଙ୍କା ଖର୍ଚ୍ଚ କରିଥାନ୍ତି ତାହେଲେ ମୁଁ ଟଙ୍କା ନାହିଁ ମୋ ପାଖରେ ନା। ମୁଁ ବିଗତ ସମୟ ଟଙ୍କା ନଥିଲା, ଏବେ ଟଙ୍କା ନଥିଲା, ଏତେ ମିନିମମ୍ ଟଙ୍କା ଥିଲା ବାଇ ଇଲେକ୍ସନରେ। ହଁ।
ସାର୍, ଏଇଟା ଗୋଟେ କଂଗ୍ରେସ ପାଇଁ ବହୁତ ଗୋଟେ ସମ୍ମାନର ପ୍ରଶ୍ନ ଥିଲା। ରାଜ୍ୟ କଂଗ୍ରେସ ହଉ ବା ଅନ୍ୟ ବଡ ନେତାମାନେ ସେଠି ପଇସା କାହିଁକି ସାର୍ ଖର୍ଚ୍ଚ କଲେନି?
ଦେଖ, ପଇସା ନ ମିଳିଲା କାହିଁକି? ରୋଲିଂ ସବୁ ଚୋକ୍ କରିଦେଲେ, ଆମ ଘର କର୍ମୀଙ୍କ ଘରେ ରେଡ୍ ମାରିଦେଲେ। ବିଜେପି ବିଜେଡି କର୍ମୀଙ୍କ ସପୋର୍ଟର ରେଡ୍ ମାରିଲେ କମୁନାରେ। କଂଗ୍ରେସର ଆମର ସପୋର୍ଟର ଘରେ ଯେଉଁମାନେ ଆମକୁ ସହଯୋଗ ରେଡ୍ ମାରିଦେଲେ। ଯାହା ପଇସାଟା ଆମର ଆସିପାରିଲାନି। ତାପରେ ପୁରା ଟାଇଟ୍ କରିଦେଲେ, ଯୋଉ ଦେବା କଥା ତାକୁ ସେମାନେ ଟାଇଟ୍ କରିଦେଲେ। ପୋଲିସ ତାଙ୍କ ତ ଗାଡ଼ିରେ ପଇସା ଆସିଲା, ପୋଲିସ ଜଗିକି ପଇସା ଆଣିଲା, ସେ ବିନ୍ଦାସ ବାଟିଲେ। ତାଙ୍କର ଛତିଶଗଡ଼ ସରକାର ଅଛି, ଓଡ଼ିଶାର ସରକାର ଅଛି, କେନ୍ଦ୍ର ସରକାର, ତାଙ୍କର ମନ୍ତ୍ରୀ ଘରେ ଘରେ ଜଗିଲେ। ଆମର ଏତେ ମେନ୍ ପାୱାର ହେଇପାରିଲାନି କି ଫଣ୍ଡ ପାୱାର, ମେନ୍ ତ ମେନ୍ ପାୱାରଟା ଫାଇନାନ୍ସ ପାୱାରଟା।
ସାର୍, ଆପଣ କଣ କହୁଛନ୍ତି ଯେ ଯେହେତୁ ତାଙ୍କ ପାଖରେ ସରକାରୀ କଳ ବଳ ସବୁ ରହିଲା, ତେଣୁ ସେମାନେ ଗୋଟେ ଚାପ ପକେଇକି ଭୋଟ କଲେ?
ଏଟା ଆର୍ଟିଫିସିଆଲ ଜିତେ। ତାର ବାପା ଥିଲା ବୋଲେ ତୁମର ଡିଫରେନ୍ସ 10,000 ଥିଲା। ଏମିତି କେମିତି ଆସିବ ଆପଣଙ୍କ 80,000 ଡିଫରେନ୍ସ ଆସିବ କହନ୍ତୁ, କୁଆଡ଼େ ଆସିବ?
ଏଇଟା ନିଶ୍ଚିତ ମେସିନାରୀ କାରବାର ଅଛି। ସେ ପିଲା ହଉଛି ତାର ବାପ ଥିଲା ଗୋଟେ ସାର ଚୋର। ତାର ଇଏ ଯୋଉ ଜୟ ଢୋଲକିଆର ନାଁରେ ଚାଲିଛି, ସେ ଖାଲି ଟାଇମରେ ଚାଷୀ ଦେଖେଇକରି କୋଟି ଟଙ୍କା ଉଠେଇ, କେତେ କୋଟି ଟଙ୍କା ତାର କେସ୍ ହେଲା, ତା ଟଙ୍କା ରିକଭର କରି ଦେଇଛି। ତାର ଇଏ ଜିତେନ ଢୋଲକିଆ, ଇଏ ଜୟ ଢୋଲକିଆ ବାପା ତା ନାଁରେ କିରୋସିନ ଗାଡି ଚଲାଉଥିଲା, ତା ନାଁରେ ମକଦ୍ଦମା ହେଲା, ତା କନଭିକ୍ସନ ହେଇଥିଲା। ତାର ବ୍ଲକରେ 7 କୋଟିର ସିମେଣ୍ଟ ଘୋଟାଲା ଇନଭଲ୍ଭ ଅଛି। 10% ପିସି ଖାଇବା ତାର ଗୋଟେ ଘୋଟାଲା ଅଛି। ଗୋଟେ ଇଲେକ୍ଟ୍ରିକ ବାବା ହିସାବରେ ସେ ପୁରୁଣା ଟ୍ରାନ୍ସଫର ଦେଖେଇକରି, ରଙ୍ଗ ବୋଲିକରି, ତାକୁ ନୂଆ ଦେଖେଇକରି କୋଟି କୋଟି ଖାଇଛି। ତ ସେମାନେ ଗୋଟେ ବେପାରୀ ଲୋକ, ବାହାରିଆ ଲୋକ, ସେମାନଙ୍କର ପରଦେଶିଆ ଲୋକ, ତାଙ୍କର ବେପାର ପଇସା ଖାଆନ୍ତି, ପଇସା କାରବାର କରନ୍ତି। ଆଉ ପଇସା ତା ବାପା ଏମଏଲଏ ବନେଇଥିଲା, ମନ୍ତ୍ରୀ ବନେଇଥିଲା, ପଇସା ଯୋଗ। ଆଉ ବିଜେପି ସେଇ ପଇସା, ସେମାନେ ତ ମିଛୁଆ ରାଧୁଆ, ତାଙ୍କ ପ୍ରଧାନ ମିଛ କଥା କହୁଛନ୍ତି। 15 ଲକ୍ଷ ଟଙ୍କା ଦେବା କଥା ଦେଲେନି। ଇଏ ମୋହନ ସରକାର କହିଲା ମହିଳାଙ୍କୁ ଦେବା 50,000 କହିଲେ, ବର୍ଷ 10,000। ଆଦିବାସୀଙ୍କୁ କହିଲା ଜମି ପଟ୍ଟା କରିଦେବା, ଲେକିନ ପଟ୍ଟା କରିନାହାନ୍ତି, ତାଙ୍କୁ ଉଚ୍ଛେଦ କରି ନୋଟିସ କରିଛନ୍ତି। ତାପରେ ଆପଣଙ୍କ ଧାନ ମଣ୍ଡିରେ କଟିବ 10 କିଲୋ କାଟିଲେ ଗତ ବର୍ଷ। ଚଳିତ ବର୍ଷ ଆମର ୟୁରିଆ ସାର ଡୁପ୍ଲିକେଟ ବିକ୍ରି ହେଲା, ଚଢ଼ା ଦର ବିକ୍ରି ହେଲା, ବ୍ଲାକ୍ ମାର୍କେଟିଂ ହେଲା, ଯୋଉଠି 270ଟା ଆପଣଙ୍କର 1000 ଟଙ୍କା ବିକ୍ରି ହେଲା। ତ ବିଜେପି ସବୁ ଠଗୁଛି, ମାନେ ମିଛୁଆ ରାଧୁଆ, ପ୍ରଧାନ ଠାରୁ ମୋହନ ମାଝୀ ସବୁ ଠଗ, ଆଉ ତାଙ୍କର ନେତା ବି ଠଗ, ଆଉ ସବୁ ବ୍ୟବସାୟୀକରଣ ଲୋକମାନେ ଅଛନ୍ତି, ଆଉ ସେମାନେ ହିଁ ସତ୍ତାକେ ଶାସନ କରିଛନ୍ତି। ତେଣୁକରି ଆ ଉପରେ ଲୋକ ଭରସା ନାହିଁ, ଲୋକ ଭୋଟ ଦେଇନାହାନ୍ତି, ପଇସା ତନ୍ତ୍ର ପାଇଁ ଭୋଟ ଦିଅନ୍ତି। ଗଣତନ୍ତ୍ର ହତ୍ୟା କରୁଛି ବିଜେପି, ଆଉ ଗଣତନ୍ତ୍ର ହତ୍ୟା କରୁଛି, ଖାଲି ନୋଟତନ୍ତ୍ରକେ ସେ ମଜବୁତ କରିଛି, ନୋଟତନ୍ତ୍ର ଇଏ ହେଉଛି।
ସାର୍, ଆପଣ ନୂଆପଡ଼ାର ପୁଅ ଥିଲେ, ନୂଆପଡ଼ା ମାଟିର ପୁଅ ଥିଲେ, ସେ ଅଞ୍ଚଳର ଆପଣଙ୍କର ବି ବହୁ ପ୍ରଶଂସକ ଅଛନ୍ତି, ସମର୍ଥକ ଅଛନ୍ତି। ଆପଣ ଯୋଉ ହାରିବାର ମୁଖ୍ୟ ତିନିଟି କାରଣ କଣ ରଖିବେ ସାର୍?
ଦେଖନ୍ତୁ, ହେଲା ସବୁ ତ ମୁଖ୍ୟ କାରଣ ନୋଟ ତନ୍ତ୍ର। ନୋଟ ତନ୍ତ୍ର ଲୋକଙ୍କୁ ସେମାନେ ଯେହେତୁ ଗରିବ, ବହୁତ କିଛି ଗରିବ, ଗରିବ ବୋଲି ତାଙ୍କର ସେମାନେ ଭୋଟର ମୂଲ୍ୟ ବୁଝିପାରୁନାହାନ୍ତି, what is the value of vote ସେ ବୁଝିନାହାନ୍ତି। ତାପରେ ଆମେ ବିଭିନ୍ନ ଥିଲେ ଯୋଉ ଜନପ୍ରତିନିଧି, ଆମର ଯୋଉ ହେବା କଥା ଜନପ୍ରତିନିଧିମାନଙ୍କୁ ଆମେ ଇନଫ୍ଲୁଏନ୍ସ କରିପାରିଲୁନି, ଯେହେତୁ ପାୱାର ନେନା, ପାୱାର ନେଲେ ଟ୍ରଷ୍ଟ କରିପାରିଲେନି ଆମକୁ, ଭରସା କରୁଛୁ।